ନାଇଁ, କଲର କଣ ପ୍ଲିଜ୍, ମନା କଲି ପରା।
ବୁମକୁ ଠେଲି ଦେଇ ଚାଲିଯାଉଛନ୍ତି ବାବୁ, କିନ୍ତୁ ଆମ ବୁମକୁ ଦେଖିଲେ କଣ ପାଇଁ ଭୟଭୀତ ଏ ସରକାରୀ ଅଧିକାରୀ? ଏ ବାବୁ ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ମୀରରାଜ ଅଲ୍ଲି। ନିଜର ଜଣେ ଅଧସ୍ତନ ମହିଳା ଅଧିକାରୀ ଏସିଏସ୍ଓଙ୍କୁ ବାରମ୍ବାର ଦୁର୍ବ୍ୟବହାର ଦେଖାଇବା ସହିତ ଯୌନ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଛି ବାବୁଙ୍କ ନାଁରେ। ସଙ୍ଗୀନ ଦଫାରେ ମାମଲା ରୁଜୁ ହୋଇଛି। ଏପରିକି ବାବୁଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିଛି ଏଲସିସି ବା ଲୋକାଲ କମ୍ପ୍ଲେନ୍ କମିଟି। ମହିଳା ଅଧିକାରୀ ଜଣକ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ସିସିଏସ୍ଓଙ୍କ ନାଁରେ ଆଟ୍ରୋସିଟିରେ ମାମଲା ରୁଜୁ ହୋଇଛି। ବଲାଙ୍ଗୀର ଟାଉନ ପୋଲିସ ତଦନ୍ତ ନାଁରେ ଦିନ ଗଡ଼ାଉଛି। ଗତ 9 ତାରିଖରୁ ମାମଲା ରୁଜୁ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସିସିଏସ୍ଓଙ୍କୁ ପଚରାଉଚରା ମଧ୍ୟ କରିନାହିଁ ଟାଉନ ଥାନା ପୋଲିସ। ଛୁଟିଦିନ ଥିବାରୁ ସିସିଏସ୍ଓଙ୍କୁ ପଚରାଉଚରା କରାଯାଇ ପାରିନାହିଁ ବୋଲି ସିନା ବାହାନା କରୁଛି, କିନ୍ତୁ ଏ ଦୃଶ୍ୟକୁ ଥରେ ଭଲ ଭାବରେ ଦେଖନ୍ତୁ। ଟିଟଲାଗଡ଼ଠାରେ ଅନୁଷ୍ଠିତ ହୋଇଥିବା ଅଭିଯୋଗ ଶୁଣାଣିରେ ବେଶ୍ ବିନ୍ଦାସ ବୁଲୁଛନ୍ତି ସିସିଏସ୍ଓ। ଆଉ ସେ ସମୟରେ ଉପସ୍ଥିତ ଅଛନ୍ତି ଜିଲ୍ଲାପାଳ ଆଉ ଏସ୍ପି। ସିସିଏସ୍ଓ ଜିଲ୍ଲା ମୁଖିଆମାନଙ୍କ ସହିତ ବସି ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। ଟାଉନ ପୋଲିସ ଖୋଜିକି ପାଉନଥିବା ବେଳେ ସିସିଏସ୍ଓ ଅଭିଯୋଗ ଶୁଣାଣିରେ ଜିଲ୍ଲା ମୁଖିଆମାନଙ୍କ ସହିତ ଉପସ୍ଥିତ ରହିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏନେଇ ଏସ୍ପି ମୁହଁ ଖୋଲୁନଥିବା ବେଳେ ଚାପରେ ଥିବା ଏସ୍ଡିପିଓ ଠିକ୍ ଭାବରେ ମତାମତ ମଧ୍ୟ ରଖିପାରୁନାହାନ୍ତି। ତେଣୁ ପୋଲିସର ତଦନ୍ତକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବରିଷ୍ଠ ଆଇନଜୀବୀ।
ପଚରା ଉଚରା ଚାଲିଛି। ପଚରା ଉଚରା ପରେ ଯେଉଁଟା ତଦନ୍ତରେ ଯେଉଁଟା ଆସିବ, ସେଇଟା ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହଁ, ନାଇଁ, ପଚରା ଉଚରା କରାଯିବ। ଛୁଟି ଥିଲା ତ ସେ ଛୁଟି ଏବେ ତ ସରିଛି। କାର୍ଯ୍ୟ ଯାଇକିରି ଆମେ ନିଶ୍ଚିତ ଭାବରେ ପଚରା ଉଚରା କରିବୁ। ତ ଦେଖୁଛୁ ମୁଁ କ'ଣ ହେଉଛି, ସେଥିରେ ପଚରା ଉଚରା ନିଶ୍ଚିତ ଭାବରେ କରାଯିବ।
5T ଆଉ ମୋ ସରକାର ଯେନ୍ମାନେ କହିଛନ୍ ଆଉ ଯେନ୍ମାନେ 5T ମୋ ସରକାରର କଥା ଉଠଉଛନ୍, ସେମାନେ ବର୍ତ୍ତମାନ ଆତ୍ମ ନିର୍ଦ୍ଧାରଣ କରିବା କଥା, ଆତ୍ମସମୀକ୍ଷା କରିବା କଥା ଯେ ଏଇଟା ଦ୍ୱାରା 5Tଟା ବଦନାମ ହେଉଛି କି ନାହିଁ ଏବଂ ମୋ ସରକାର ଯୋଜନାଟା ବି ବଦନାମ ହେଉଛି କି ନାହିଁ। ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ସେ ହେଲେ ଅଧିକାରୀ, ଆଉ ମୁଖ୍ୟମନ୍ତ୍ରୀ ଅନେକ ଜାଗାରେ ଯେନ୍ ଜାଗାରେ ମନ୍ତ୍ରୀମାନଙ୍କ ନାଁରେ ଅଭିଯୋଗ ହେଲେ ବି ଇମିଡ଼ିଏଟ୍ ଆକ୍ସନ୍ ନେବାର ଅତୀତରେ ନଜିର ଅଛି। ଜଣେ ସିଏସ୍ଓଙ୍କ ନାଁରେ ଏଇଭଳିଆ ସଙ୍ଗୀନ ମାମଲା ଯଦି ହେଇଛି ଆଉ ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ଯଦି ପ୍ରାଇମା ଫେସି ଅଛି, ତୁରନ୍ତ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିକରି, ଗୃହ ବିଭାଗରେ ହସ୍ତକ୍ଷେପ କରିକରି ଆକ୍ସନ୍ ନେବାର ଆବଶ୍ୟକତା ରହିଛି।
ଗତ 5 ତାରିଖ ଦିନ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ ପୀଡ଼ିତା। କିନ୍ତୁ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ 9 ତାରିଖରେ ଟାଉନ ଥାନାରେ ପୀଡ଼ିତା ଲିଖିତ ଅଭିଯୋଗ କରିଥିଲେ। ଏନେଇ ଆମେ ଖବର ପ୍ରସାରଣ କରିବା ପରେ ଅଭିଯୋଗକୁ ଗୁରୁତ୍ୱର ସହିତ ନେଇ ଶୀଘ୍ର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ ରାଜ୍ୟ ସରକାର। କିନ୍ତୁ ଏଲସିସି କେବଳ ପୀଡ଼ିତାଙ୍କୁ ଡାକି ପଚରାଉଚରା କରିଥିଲା। ଏତେ ସବୁ ସତ୍ତ୍ୱେ ସିସିଏସ୍ଓଙ୍କ ଉପରେ ହାତ ମାରିପାରୁନାହାନ୍ତି ପୋଲିସ କିମ୍ବା ପ୍ରଶାସନ। ବାବୁ ବିନ୍ଦାସ ବୁଲୁଛନ୍ତି, ଜିଲ୍ଲା ମୁଖିଆମାନଙ୍କ ସହିତ ବୈଠକରେ ଉପସ୍ଥିତ ରହୁଛନ୍ତି। ଅଭିଯୋଗ କରିବା ଦିନଠୁ ମିଲର୍ସ ଅଧିକାରୀମାନେ ପୀଡ଼ିତାଙ୍କ ଉପରେ ଚାପ ପକାଉଥିବାର ଅଭିଯୋଗ କରିଥିଲେ ଖୋଦ୍ ପୀଡ଼ିତା। ଅଭିଯୋଗର ଏତେ ଦିନ ପରେ ମଧ୍ୟ ପୋଲିସ କିମ୍ବା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ପୀଡ଼ିତାଙ୍କ ମାନସିକ ଚିନ୍ତା ବଢ଼ିବାରେ ଲାଗିଛି। ସେପଟେ ସିସିଏସ୍ଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଏସ୍ପିଙ୍କୁ ଭେଟିବା ସହିତ ଥାନା ଆଗରେ ଧାରଣା ଦିଆଯିବ ବୋଲି ଧମକ ଦେଇଛି ସଚେତନ ମହିଳା ମଞ୍ଚ। ପୁରା ଘଟଣା ସମ୍ପର୍କରେ ପଚାରିବାରୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁହଁ ମୋଡ଼ି ଚାଲିଯାଉଛନ୍ତି।
କଲ୍ରୁ ଫୋନ୍ ଆସୁଛେ, ଫୋନ୍ ନମ୍ବରରୁ, ଆଉ ତାଙ୍କୁ କୁହାଯାଉଛେ ଯେ ଆପଣ ବହୁତ ଅସୁବିଧାରେ ପଡ଼ିବେ, ଆପଣ ପିଲା ଲୋକ, ଏ ପ୍ରକାରର କହୁଛନ୍ ସମସ୍ତେ। ତାଙ୍କୁ ଧମକାବାର ବି ଚେଷ୍ଟା ଚାଲିଛି। ତାଙ୍କର ଘରକେ ତ ଅଭିଯୁକ୍ତଙ୍କର ୱାଇଫ୍ ଆଉ ଝିଅ ବି ଯାଇଥିଲେ ଯେ କ୍ଷମା ପ୍ରାର୍ଥନା ଆମେ କରୁଛୁ, ଆପଣ କେସ୍ ୱିଡ୍ର କରୁନ୍ ବୋଲି। ଆମେ ବହୁତ ଜଲ୍ଦି ଆନ୍ଦୋଳନ କରବାର ଭାବିଛୁ। ଆମର ସାମାଜିକ ସଂଗଠନ ଅଛି, ସ୍ୱେଚ୍ଛାସେବୀ ସଂଗଠନ, ଯିଏକି ଗୋଟେ ମହିଳାକେ ନ୍ୟାୟ ଦେବାର ଲାଗି ସବୁବେଳେ ତତ୍ପର ରହୁଛେ। ଆମେ ତାଙ୍କର ସାଙ୍ଗେ ଅଛୁ ଆଉ ଆମେ ଆଗାମୀ ଦିନରେ ଆମେ ଭାବୁଛୁ, ଚିନ୍ତା କରୁଛୁ, ଏସ୍ପିଙ୍କୁ ବି ଦେଖା କରମୁ ଆଉ ଥାନାରେ ଧାରଣା ଦେବାର ବି ଆମର ଅଛି।
ତାଙ୍କ ନାଁରେ ମାମଲା ରୁଜୁ ହେଇଛି।
ସେଟା ଆମର as per law it is being dealt with.
ମୁଖ୍ୟ ଯୋଗାଣ ଅଧିକାରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ, ତଥାପି ବିନ୍ଦାସ ସରକାରୀ ବାବୁ। ଏବେ ସବୁଠି ଚର୍ଚ୍ଚା, କାହା ସୁରକ୍ଷା ବଳୟରେ ସିସିଏସ୍ଓ। ଟିଟଲାଗଡ଼ରୁ ମାନସ ମହାନ୍ତି ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।